ଖଂ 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 ଖଡ଼ଗହସ୍ତଂ ବରକନକନିଭେ ସୂର୍ଯ୍ୟକାନ୍ତେ ସ୍ୱତେଜୋ ବିଦ୍ୟୁଜ୍ୱାଳବଳିନଂ ନବନିଶିତମହା କୃତ୍ତିକା ଦକ୍ଷିଣେ ଚ ବାମେ ହସ୍ତେ କପାଳଂ ବରବିମଳସୁରା ପୂରିତଂ ଧାରୟନ୍ତି। ସା ଦେବୀ ଦିବ୍ୟମୂର୍ତ୍ତି ପ୍ରଦହତୁ ଦୁରିତଂ ଚଣ୍ଡମୁଣ୍ଡା ପ୍ରଚଣ୍ଡା।
ହିଙ୍ଗୁଳା ମନ୍ଦିର ବା ହିଙ୍ଗୁଳା ପୀଠ ତାଳଚେରଗଡ଼ର ଗୋପାଳ ପ୍ରସାଦ ଗ୍ରାମରେ ଅବସ୍ଥିତ। ଏହି ଅଗ୍ନିରୂପା ମା ପରମ ବୈଷ୍ଣବୀ ନାରାୟଣୀ ଶୁମ୍ଭ ନିଶୁମ୍ଭଙ୍କୁ ବଧ କରି ସୁବଳ ଓ ଦୁଦୁମ୍ଭୀଙ୍କୁ ମାରିବାକୁ ଗଲାବେଳେ ତାଙ୍କ ସହ ଅଷ୍ଟମହାବିଦ୍ୟା ଯାଇଥିଲେ। ସେହି ଅଷ୍ଟମହାବିଦ୍ୟାଙ୍କ ମଧ୍ୟରେ ମା ହିଙ୍ଗୁଳା ଅନ୍ୟତମ। ତାଳଚେର ସ୍ଥିତ ଏହି ପ୍ରସିଦ୍ଧ ହିଙ୍ଗୁଳାଙ୍କ ସମ୍ପର୍କରେ ଜନଶ୍ରୁତିରୁ ଜଣାଯାଏ ଯେ ଏଠାରେ ପ୍ରବାହିତ ସିଙ୍ଗଡ଼ା ନଦୀରେ ଅକସ୍ମାତ୍ ଜ୍ୱାଳାମୁଖୀ ଅଗ୍ନିଙ୍କର ଆବିର୍ଭାବ ଘଟିଲେ ହିଙ୍ଗୁଳାଙ୍କ ଅଧିଷ୍ଠାନ କରାଯାଉଥିଲା ଏବଂ କାଳକ୍ରମେ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀରେ ଅଗ୍ନିଜ୍ୱାଳା ରୂପେ ପୂଜାତା ହିଙ୍ଗୁଳାଙ୍କ ଯାତ୍ରା ଅନୁଷ୍ଠିତ ହେବାରେ ଲାଗିଲା। କ୍ରମେ ଏହା ହିଙ୍ଗୁଳା ପୀଠକୁ ରୂପାନ୍ତରିତ ହୋଇଥିଲା। ରାଜ୍ୟର ଇଷ୍ଟଦେବୀ ରୂପେ ମା ହିଙ୍ଗୁଳା ନନ୍ଦରାଜା ବିଦର୍ଭରେ ପୂଜା ପାଉଥିଲେ। ମାଙ୍କ କୃପାରୁ ରାଜା ନନ୍ଦ ସଦାସର୍ବଦା ଅମୃତମଣ ହିଁ କରୁଥିଲେ। ହିଙ୍ଗୁଳାଙ୍କ ମହିମାରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ଅତ୍ୟନ୍ତ ସୁସ୍ୱାଦୁ ହେଉଥିଲା। ସେହି ସମୟରେ ପୁରୀରେ ଶ୍ରୀମନ୍ଦିରରେ ପ୍ରସ୍ତୁତ ମହାପ୍ରସାଦ କିପରି ଅତ୍ୟନ୍ତ ସ୍ୱାଦଯୁକ୍ତ ହେବ, ସେଥିପାଇଁ ଗଜପତି ମହାରାଜା ବାଟ ଖୋଜୁଥିଲେ। ସ୍ୱପ୍ନାଦେଶ ପାଇ ସେ ମା ହିଙ୍ଗୁଳାଙ୍କ ଶରଣାପନ୍ନ ହେଲେ। ମହାରାଜାଙ୍କ ପୂଜା ଓ ଭକ୍ତିରେ ପ୍ରସନ୍ନ ହୋଇ ମା ହିଙ୍ଗୁଳା ଶ୍ରୀମନ୍ଦିରର ପାକଶାଳାକୁ ବିଜେ କଲେ। ତାଙ୍କରି ମହିମାରୁ ଶ୍ରୀମନ୍ଦିର ରୋଷଘରେ ପ୍ରସ୍ତୁତ ମହାପ୍ରସାଦ ଓ ଅନ୍ୟାନ୍ୟ ଭୋଗ ସାମଗ୍ରୀ ସ୍ୱାଦିଷ୍ଟ ହେବାକୁ ଲାଗିଲା। ମା ହିଙ୍ଗୁଳା ଶ୍ରୀକ୍ଷେତ୍ରକୁ ଯିବା ବାଟରେ ତାଳଚେର ଗଡ଼ର ଗୋପାଳ ପ୍ରସାଦଠାରେ ଅବସ୍ଥାପିତ ହେଲେ ଏବଂ ଏହା ହିଙ୍ଗୁଳା ପୀଠ ଭାବେ ଖ୍ୟାତ ହେଲା।
କଂ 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 କଙ୍କାଳମାଳା କମନୀୟ ବଦନା ପ୍ରସ୍ଫୁଟାକ୍ଷାଙ୍କରାଳି ଖଂ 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 ଖଡ଼ଗହସ୍ତା ଖରତରଗମନା ଖଣ୍ଡଚନ୍ଦ୍ରାର୍ଧମୌଳି ଗଂ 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 ଗର୍ଜୟତି ଗିରିବରତନୟା ଗର୍ଭଗମ୍ଭୀର ଘୋଷା ଘଂ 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 ଘର୍ଗରାଗ୍ରି ଘନ ଜଘନ ଭରାଂ ପାତୁ ମାଂ ଘୋରରୂପା।
ମୂଳ ପୀଠର ଏହି ମହାଶକ୍ତିମୟ ହିଙ୍ଗୁଳାଙ୍କ ସମ୍ପର୍କରେ ତନ୍ତ୍ର ଚୂଡ଼ାମଣି ଅନ୍ତର୍ଗତ ପୀଠ ଅନୁସାରେ ହିଙ୍ଗଳାଜ ନାମକ ସ୍ଥାନରେ ସୁଦର୍ଶନ ଚକ୍ର ଦ୍ୱାରା ଦେବୀ ସତୀଙ୍କ ବ୍ରହ୍ମରନ୍ଧ୍ର ବା ମସ୍ତକର କପାଳ ଅଂଶ ପଡ଼ିଥିଲା। ମା ହିଙ୍ଗୁଳାଙ୍କ ମନ୍ଦିର ହିଙ୍ଗଲାଜ ମନ୍ଦିର ରୂପେ ବର୍ତ୍ତମାନର ପାକିସ୍ତାନ ଅନ୍ତର୍ଗତ ସିନ୍ଧୁ ନଦୀର ତ୍ରିକୋଣଭୂମିଠାରୁ 120 କିଲୋମିଟର ଦୂର ମକ୍ରାନ ପର୍ବତ ଶ୍ରେଣୀର ଶୀର୍ଷ ଦେଶରେ ଅବସ୍ଥିତ। ମାତା ସତୀ ମସ୍ତକର ଯେଉଁ ଭାଗରେ ସିନ୍ଦୁର ଲଗାନ୍ତି, ସେହି ଭାଗଟି ଓଡ଼ିଶାର ତାଳଚେର ଅଞ୍ଚଳରେ ପଡ଼ିଥିଲା। ସିନ୍ଦୁରର ବର୍ଣ୍ଣ ହିଙ୍ଗଳ ହୋଇଥିବାରୁ ଦେବୀ ସେଠାରେ ହିଙ୍ଗୁଳା ନାମରେ ପୂଜା ପାଇ ଆସୁଛନ୍ତି। ଗୋପାଳଗଡ଼ସ୍ଥ ଦେବୀ ହିଙ୍ଗୁଳା ପୀଠ ସହ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ସମ୍ପର୍କ ପୁରାଣ ବର୍ଣ୍ଣିତ। ବିଦର୍ଭ ନରପତି ନଳଙ୍କ ସହ ଦେବୀ ହିଙ୍ଗୁଳାଙ୍କ ଶ୍ରୀକ୍ଷେତ୍ର ଆଗମନ ସମୟରେ ଗୋପାଳ ପ୍ରସାଦଠାରେ ଦେବୀଙ୍କର ଶକ୍ତିପୀଠ ଓ ଜଗନ୍ନାଥ ମନ୍ଦିରରେ ତାଙ୍କର କର୍ମକ୍ଷେତ୍ର ହେବ ବୋଲି ଦେବୀ ନଳରାଜାଙ୍କୁ ଜଣାଇଲେ। ଉକ୍ତ ପୌରାଣିକ ଉକ୍ତିରୁ ଜଣାଯାଏ ଯେ ପୂର୍ବରୁ ଏଠାରେ ହିଙ୍ଗୁଳାଙ୍କ କୌଣସି ଉପାସନା ପୀଠ ନଥିଲା। ଦେବୀ କେବେଠାରୁ ଏଠାରେ ପୂଜିତା ବା କେବେଠାରୁ ତାଳଚେରରେ ହିଙ୍ଗୁଳା ଉପାସନା ଆରମ୍ଭ ହେଲା, ଯାହାକି ଆଜି ପର୍ଯ୍ୟନ୍ତ ମା ରୂପରେ ଧର୍ମ, ବିଶ୍ୱାସ, ନିଷ୍ଠା ଓ ଲୋକ ସଂସ୍କୃତି ଅଧରେ ଆବଦ୍ଧ। ଦେବୀ ହିଙ୍ଗୁଳାଙ୍କ ଉତ୍ପତ୍ତି ବା ଏ ଅଞ୍ଚଳକୁ ଦେବୀଙ୍କ ଆଗମନରୁ ସୂଚନା ମିଳେ କି କେହି ନା କେହି ଉନ୍ନତ ସଭ୍ୟତାର ଅଗ୍ନିପୂଜକ ଏଠାରେ ଅଗ୍ନିପୂଜା ବା ଦେବୀ ହିଙ୍ଗୁଳାଙ୍କୁ ସ୍ଥାପନ କରିଥିଲେ। ଦେବୀ ହିଙ୍ଗୁଳାଙ୍କ ଉଭାସ୍ଥଳୀରେ କୋଇଲାର ବେଦୀ ଉପରେ ଦେବୀଙ୍କର ଅଗ୍ନି ସ୍ୱରୂପ ଅବତୀର୍ଣ୍ଣ ଅଗ୍ନି ପୂଜାର ଏକ ଆଦିମ ସ୍ୱରୂପ। ଦେବୀ ହିଙ୍ଗୁଳା ବା ହିଙ୍ଗୁଳାଇ ହିଙ୍ଗୁଳ ଶବ୍ଦରୁ ଆନିତ, ଯାହାକି ବିଷନାଶକ ଏକ ଆୟୁର୍ବେଦ ଔଷଧ। ହିଙ୍ଗୁଳା ବା ଲୋହିତ ବର୍ଣ୍ଣ। ଅନ୍ୟ ଅର୍ଥରେ ହିନ୍ଦୁ ଧର୍ମର ଆଦ୍ୟଶକ୍ତି ପୀଠଦେବୀ ହିଙ୍ଗଲାଜ, ଯାହାକି ଅଧୁନା ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶର ମକରମ ପର୍ବତମାଳାର ହିଙ୍ଗୋଲ ନଦୀ ମୁହାଣରେ ଅବସ୍ଥିତ ପ୍ରଧାନ ଶକ୍ତିପୀଠ। ସ୍ଥାନୀୟ ଭାଷାରେ ନାନିକି ମନ୍ଦିର, ଯାହାକି ହିନ୍ଦୁ ଓ ମୁସଲମାନଙ୍କ ଆରାଧ୍ୟ ଦେବୀ। ମୁସଲମାନମାନେ ହିନ୍ଦୁ ଦେବାଦେବୀରେ ବିଶ୍ୱାସ କରୁନଥିଲେ ମଧ୍ୟ ସ୍ଥାନୀୟ ବେଲୁଚି ସମ୍ପ୍ରଦାୟର ମୁସଲମାନମାନେ ଏ ଅଞ୍ଚଳରେ ଇସଲାମ ଧର୍ମର ପ୍ରବର୍ତ୍ତନର ବହୁ ପୂର୍ବରୁ ଦେବୀ ହିଙ୍ଗଲାଜଙ୍କ ପୂଜା କରିଆସୁଛନ୍ତି। ହିନ୍ଦୁ ପୁରାଣ ଅନୁସାରେ ଦକ୍ଷ ଯଜ୍ଞରେ ନିଜ ପତି ମହାଦେବ ଶିବଙ୍କର ଅପମାନ ସହି ନପାରି ଯଜ୍ଞକୁଣ୍ଡରେ ଦେହତ୍ୟାଗ କଲେ। କ୍ରୋଧିତ ଶିବ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧରି ତାଣ୍ଡବ ନୃତ୍ୟ କଲେ। ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ସତୀଙ୍କର ଶରୀରକୁ ଖଣ୍ଡ ବିଖଣ୍ଡିତ କଲେ, ଯାହାକି ଭାରତର ବିଭିନ୍ନ ସ୍ଥାନରେ 51 ଖଣ୍ଡରେ ପତିତ ହୋଇ ଗୋଟିଏ ଗୋଟିଏ ଶକ୍ତିପୀଠରେ ପରିଣତ ହେଲା। ଭାରତର ପଶ୍ଚିମ ପ୍ରାନ୍ତରେ ହିଙ୍ଗୋଲ ନଦୀ ତୀରରେ ସତୀଙ୍କର ବ୍ରହ୍ମରନ୍ଧ୍ର ପତିତ ହୋଇଥିବାରୁ ଏହି ପୀଠ ଆଦ୍ୟ ଶକ୍ତିପୀଠ ଭାବରେ ପୂଜିତା। ଏହି ପୀଠରେ ଦେବୀ ଅଗ୍ନିସ୍ୱରୂପିଣୀ। ସେହିପରି ହିମାଚଳ ପ୍ରଦେଶର କାଙ୍ଗ୍ରାଠାରେ ସ୍ଥିତ ଜ୍ୱାଳାମୁଖୀ ମନ୍ଦିର ମଧ୍ୟ ଏକ ଅଗ୍ନିଶକ୍ତି ପୀଠ। ଏଠାରେ ସତୀଙ୍କର ଜିହ୍ୱା ପତିତ ହୋଇଥିଲା। ଏହି 51 ଶକ୍ତିପୀଠ ମଧ୍ୟରୁ ହିଙ୍ଗଲାଜ ଓ ଜ୍ୱାଳାମୁଖୀ ଅଗ୍ନିପୀଠ। ଏହି ଦୁଇ ଶକ୍ତିପୀଠରେ ଦେବୀ ଅଗ୍ନିସ୍ୱରୂପିଣୀ। ଏହି ଦେବୀଙ୍କର ପୁରାତନ ଯୁଗରୁ ଉପାସନା ହୋଇଆସୁଛି। ବେଲୁଚିସ୍ତାନ ସ୍ଥିତ ହିଙ୍ଗଲାଜ ପୀଠ ଓ ତାଳଚେରର ହିଙ୍ଗୁଳା ପୀଠର ଏକ ଐତିହାସିକ ସମ୍ପର୍କ ରହିଥିବାର ଲକ୍ଷ୍ୟ କରାଯାଏ। ଏହି ହିଙ୍ଗୋଲ ନଦୀ ତୀରସ୍ଥ ହିଙ୍ଗଲାଜ ଶକ୍ତିପୀଠ ବହୁ ପୌରାଣିକ ଓ ଐତିହାସିକ ତଥ୍ୟ ସହ ଜଡ଼ିତ। ବେଲୁଚିସ୍ତାନର ହିଙ୍ଗଲାଜ ପୀଠ ଏକ ପ୍ରସ୍ତର ଗୁମ୍ଫା ମଧ୍ୟରେ ଅବସ୍ଥିତ। ଏହି ଅଞ୍ଚଳରେ ବହୁ କର୍ଦ୍ଦମ ଆଗ୍ନେୟଗିରି ଦେଖାଯାଏ। ଏହି ଗୁମ୍ଫା ମଧ୍ୟରେ ପ୍ରାକୃତିକ ବାଷ୍ପ ସ୍ୱତଃ ନିର୍ଗତ ହୋଇଥାଏ, ଯାହାକି ଅଗ୍ନି ସଂଯୋଗ ଦ୍ୱାରା କ୍ଷୀଣ ଜ୍ୱଳନରେ ସଦା ଉଭାସିତ। ସେହିପରି ତାଳଚେରସ୍ଥ ଗୋପାଳ ପ୍ରସାଦରେ ପ୍ରାକୃତିକ ଭାବେ କୋଇଲାରେ ଅଗ୍ନି ସଂଯୋଗ ଓ ଦେବୀ ହିଙ୍ଗୁଳାଙ୍କ ଧରାପୃଷ୍ଠରେ ଅବତୀର୍ଣ୍ଣ ଏକ ଧାର୍ମିକ ପରମ୍ପରା ମଧ୍ୟରେ ଏକ ସମ୍ପର୍କର ସେତୁ ଯୁଗ ଯୁଗ ଧରି ପ୍ରବାହମାନ। ବର୍ଷସାରା ମା ହିଙ୍ଗୁଳାଙ୍କ ପୀଠରେ ପାଳିତ ହେଉଥିବା ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ବାସନ୍ତିକ ପୂଜା ବା ହିଙ୍ଗୁଳା ଯାତ୍ରା ସର୍ବାଧିକ ଲୋକପ୍ରିୟ। ହିଙ୍ଗୁଳା ଯାତ୍ରା ଚୈତ୍ର ଶୁକ୍ଳପକ୍ଷ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀରୁ ଆରମ୍ଭ ହୋଇଥାଏ। ନିର୍ଦ୍ଦିଷ୍ଟ ବିଧି ଅନୁଯାୟୀ 9 ଦିନ ବ୍ୟାପୀ ଏହି ଯାତ୍ରା ହୋଇଥାଏ। ମା ହିଙ୍ଗୁଳାଙ୍କ ଆବିର୍ଭାବ ପୂର୍ବରୁ ମୁଖ୍ୟ ପୂଜକଙ୍କୁ ସ୍ୱପ୍ନାଦେଶ ହୁଏ। ନିର୍ଦ୍ଦିଷ୍ଟ ଉଭାସ୍ଥଳରେ ମାଙ୍କ ଅଗ୍ନିପିଣ୍ଡୁଳା ଦୃଶ୍ୟମାନ ହୁଏ। ଦେହୁରୀ ସାବରୀ ମନ୍ତ୍ରରେ ଆରାଧନା କରି ଉଭା ହୋଇଥିବା ମାଙ୍କୁ ବଶୀଭୂତା କରିବା ପରେ ପୂଜାର୍ଚ୍ଚନା କରାଯାଏ ଓ ପଥର କୋଇଲା ସଂଗ୍ରହ କରି ଉଭାସ୍ଥଳୀରେ ଅର୍ପଣ କରାଯାଏ। ଏହି ପଥର କୋଇଲା ଚରା ପଥର ଭାବେ ଖ୍ୟାତ। ଯାତ୍ରା ଦିନ ସକାଳୁ ତାଳଚେର ରାଜାଙ୍କ ପ୍ରଦତ୍ତ ପାଟଚାନ୍ଦୁଆ ଉଭାସ୍ଥଳୀ ନିକଟରେ ଲାଗି ହୁଏ। ହିଙ୍ଗୁଳା ପୀଠରେ ଭକ୍ତ ନିଜେ ତାର ନୈବେଦ୍ୟ ନିଜର ଆରାଧ୍ୟ ଦେବୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାଏ।
ତ୍ୱଂ ବ୍ରାହ୍ମୀ ତ୍ୱଂ ଚ ରୌଦ୍ରୀ ଶବଶିଖି ଗମନା ତ୍ୱଂ ଚ ଦେବୀ କୁମାରୀ ତ୍ୱଂ ଚକ୍ରୀ ଚକ୍ରହସ୍ତା ଘରଘୁରିତରବା ତ୍ୱଂ ବରାହ ସ୍ୱରୂପା।
ରୌଦ୍ରେ ତ୍ୱଂ ଚଣ୍ଡମୁଣ୍ଡା ସକଳ ଭୁବି ପରେ ସଂସ୍ଥିତେ ସ୍ୱର୍ଗମାର୍ଗେ ପାତାଳେ ଶୈଳଭୃଙ୍ଗେ ହରିହର ନମିତେ ଦେବୀ ଚଣ୍ଡେ ନମସ୍ତେ।